ନମସ୍କାର। ଚଳିତ ବର୍ଷ ସ୍ପେଶାଲ OTET ବା SOTET Board of Secondary Education ତରଫରୁ ଜାରି କରାଯାଇଥିବା ନୋଟିଫିକେସନ୍ ଅନୁଯାୟୀ SOTETର ଏକ୍ଜାମିନେସନ୍ ତାରିଖ ଆସିଯାଇଅଛି, ଯାହାକି କେବଳ ଇନ୍ ସର୍ଭିସ୍ ଟିଚର, ରାଜ୍ୟରେ କାର୍ଯ୍ୟ କରୁଥିବା ଇନ୍ ମାନେ ହିଁ ଆବେଦନ କରିଥିଲେ। ପାଖାପାଖି 75,000 ଟିଚର OTET ପାଇଁ ଆବେଦନ କରିଛନ୍ତି, ଆବାଉଟ୍ 75,000। ତ ସେଇ ଶିକ୍ଷକମାନଙ୍କ ନିମନ୍ତେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ପ୍ରମୋସନ୍ ନିମନ୍ତେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଯେଉଁ ହେବାକୁ ଯାଉଛି, ଫାର୍ଷ୍ଟ ସିଟିଂ ରହିଛି ପେପର 1, 9ଟାରୁ 11:30। ସେକେଣ୍ଡ ସିଟିଂ ରହିଛି ପେପର 2, 2ଟା PMରୁ 4:30 PM। ତ ପରୀକ୍ଷା ତାରିଖ ରହୁଛି ଆପଣଙ୍କର 20/7/2025 ସଣ୍ଡେ, 20 ଜୁଲାଇ 2025 ସଣ୍ଡେରେ ଆପଣଙ୍କର ସ୍ପେଶାଲ OTET examination ରହୁଛି। ଫାର୍ଷ୍ଟ ସିଟିଂ ରହୁଛି ଆପଣଙ୍କର 9ଟାରୁ 11:30, ସେକେଣ୍ଡ ସିଟିଂ ରହୁଛି ଆପଣଙ୍କର 2ଟାରୁ 4:30। ତ ଏଠାରେ ଆପଣମାନଙ୍କର ଏକ ଦ୍ୱନ୍ଦ୍ୱ ଦୂର କରିଦେବୁ, ଯେଉଁମାନେ ଉଭୟ ଦୁଇଟି ପେପର ପାଇଁ ପରୀକ୍ଷା ଦେଇଛନ୍ତି ସେମାନେ କିପରି ଦେବେ? ତ ସେମାନଙ୍କର ସେଣ୍ଟର ଗୋଟେ ଫାର୍ଷ୍ଟ ସିଟିଂ ଗୋଟେ ସେଣ୍ଟର ପଡ଼ିବ ଆଉ ସେକେଣ୍ଡ ସିଟିଂ ଅନ୍ୟ ଏକ ସେଣ୍ଟର ପଡ଼ିଲେ ପରୀକ୍ଷା ଦେବାରେ ଅସୁବିଧା ହେବ। ମୁଁ ଆପଣଙ୍କୁ ଏଠାରେ ସୂଚନା ଦେବାକୁ ଚାହୁଁଛି, ଯଦି ଆପଣ ଫର୍ମ ଫିଲ୍ଅପ୍ ବୋଥ୍ ପେପରରେ ଆପ୍ଲାଏ କରିଛନ୍ତି ବା ଇଣ୍ଡିଭିଜୁଆଲ ପେପର 1 ନ କରି ପେପର 2 ଅଲଗା ଅଲଗା ନ କରି ବୋଥ୍ ପେପର ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଗୋଟିଏ ଜାଗାରେ ହିଁ ପଡ଼ିବ। ଯେଉଁ ଜାଗାରେ ଫାର୍ଷ୍ଟ ସିଟିଂ ଦେବେ ସେଇ ଜାଗାରେ ହିଁ ସେକେଣ୍ଡ ସିଟିଂ ଦେବେ। ମନେ ରଖନ୍ତୁ, ସ୍ପେଶାଲ OTET 2025ର ଏକ୍ଜାମିନେସନ୍ ତାରିଖ ହେଉଛି 20/7/2025। ଫାର୍ଷ୍ଟ ସିଟିଂ ରହୁଛି ପେପର 1 ସକାଳ 9ଟାରୁ 11:30, ସେକେଣ୍ଡ ସିଟିଂ ରହୁଛି ପେପର 2 2ଟାରୁ 4:30 PM। The admit card will be generated basing the information submitted by the candidate through online. Admit card ଆପଣଙ୍କର ଅନଲାଇନ୍ ଥ୍ରୋରେ ଆପଣ ଯେଉଁ ଆବେଦନ କରିଛନ୍ତି ସେଇ ଅନୁସାରେ ବାହାରିବ। ତେଣୁ ଆପଣମାନେ ଆପଣଙ୍କର ଯେଉଁ ଲଗ୍ଇନ୍କୁ ବା ମିଡ଼ିଆ ସହିତ କନେକ୍ଟ ଥାଆନ୍ତୁ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଲା ପରେ ଆପଣ 20/7/2025ରେ ସ୍ପେଶାଲ OTET ଦେଇପାରିବେ। ଧନ୍ୟବାଦ।